ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ଅଶୋକ ସାର୍ ମ୍ୟାଥ୍ ଚ୍ୟାନେଲକୁ ସ୍ୱାଗତ। ଆଜି 2024ର ଶେଷ ଦିନ। ଆସନ୍ତାକାଲି ଆପଣମାନେ 2025କୁ ସ୍ୱାଗତ କରିବେ। କିନ୍ତୁ ମୁଁ ଗୋଟେ ଏଠି କିଛି ଆପଣଙ୍କୁ 2025 ବିଷୟରେ କହିବାକୁ ଚାହୁଁଛି। 2025 ହେଉଛି ଏକ ମ୍ୟାଥମେଟିକାଲ ଇୟର୍। ମ୍ୟାଥମେଟିକାଲ ଇୟର୍ ମାନେ କ'ଣ ଦେଖିବା। ତେଣୁ ଆମେ ଲେଖିଲେ କେତେ? 2025 ବା 2025। ଏହା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ ନା ଏହା ହେଉଛି 45ର ବର୍ଗ। 45କୁ 45 ଗୁଣିଲେ ହେବ 2025। ଆଉ କ'ଣ ହେଇପାରିବ ଦେଖ, ଏହା ହେଇପାରିବ 9ର ବର୍ଗ ଗୁଣନ 5ର ବର୍ଗ ବି ହେଇପାରିବ। ଆଉ କ'ଣ ହେଇପାରିବ ନା 40ର ବର୍ଗ ଯୁକ୍ତ 20ର ବର୍ଗ ଯୁକ୍ତ 5ର ବର୍ଗ ବି ହେଇପାରିବ। ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି କ'ଣ, ସଂଖ୍ୟା 1 ଠାରୁ 9 ପର୍ଯ୍ୟନ୍ତ, ସଂଖ୍ୟା 1 ଠାରୁ 9 ପର୍ଯ୍ୟନ୍ତ ର ଘନ ନିର୍ଣ୍ଣୟ କରିସାରିଲା ପରେ ଆପଣ ଯଦି ସମଷ୍ଟି କରିବେ ତା ଉତ୍ତର ବି 2025 ହେବ। 1ର କ୍ୟୁ ଯୁକ୍ତ 2ର କ୍ୟୁ ଯୁକ୍ତ 3ର କ୍ୟୁ, 4ର କ୍ୟୁ, 5ର କ୍ୟୁ, 6ର କ୍ୟୁ, 7ର କ୍ୟୁ, 8ର କ୍ୟୁ ଯୁକ୍ତ 9ର କ୍ୟୁ। ତେଣୁ 2025 ଗୋଟିଏ ମ୍ୟାଥମେଟିକାଲ ଇୟର୍। ତେଣୁ dear students, so we combine together, make it happen. Advance happy new year. Jay Shri Jagannath.